ଗର୍ଜନ ସିଂହଙ୍କର ସ୍ୱର ଦେଖି ଋଷି ଭয়ে ଯାଇ ଭয়ে ଚାହାନ୍ତି ଯହିଁ। ମାର୍ଜାର ଆଖି ଦିଶଇ ତହିଁ ଭয়ে ଚାହାନ୍ତି ଯହିଁ। ଯହୁଁ ଅରୁଣ ପ୍ରକାଶ ହୋଇ ଭয়ে ଚାହାନ୍ତି ଯହିଁ।
ମୁନି ମହାଶୟ, ଏପରି ଭୟ କରୁଛନ୍ତି କାହିଁକି? ଆପଣ ଧୈର୍ଯ୍ୟ ଧରନ୍ତୁ।
ରାମଚନ୍ଦ୍ର, ଏବେ କହୁଛି ଶୁଣ।
ମୁନିବର ଧଣି ଶୁଣ ରଘୁମଣି, ଅସୁରୀ ବନେ ଅଛି। ବାଟ ଭାଙ୍ଗି ଯିବା କେ ଜାଣି ଅଥବା। ଶୁଣି କହେ ରଘୁବସୀ ଏକ ରାକ୍ଷସୀ ଧରି। ଆଏ ଯିବାନ ପଥେ ଫେରି ଏକ ରାକ୍ଷସୀ ଧରି।
ମୁନି ମହାଶୟ, ଆପଣ ଏପରି ଭୟ କରୁଛନ୍ତି କାହିଁକି? ଧୈର୍ଯ୍ୟ ଧରନ୍ତୁ।
ବାବା ରାମଚନ୍ଦ୍ର, ଇଏ ବନରେ ଗୋଟାଏ ବିରାଟ ରାକ୍ଷସୀ ଅଛି, ସେହେତୁ ମତେ ଭାରି ଡର ଲାଗୁଛି। ମୁଁ ଭାବୁଛି ଏଇ ବାଟରେ ନ ଯାଇ ଆମେ ଆଉ ଅନ୍ୟ ଏକ ବାଟ ଦେଇ ଗଲେ ଆମ ଆଶ୍ରମକୁ ଅତି ନିକଟତମ ହେବ। ତେବେ କେଉଁ ବାଟେ ଯିବା ବାବା? ମତେ ଭାରି ଡର ଲାଗୁଛି।
ମୁନି ମହାଶୟ, ଏଇ ସାମାନ୍ୟ କଥା ପାଇଁ ଆପଣ ଏପରି ଭୟ କରୁଛନ୍ତି? ଆମ୍ଭେ ରାକ୍ଷସୀକୁ ଡରି ଯଦି ଅନ୍ୟ ବାଟରେ ଯିବା, ତାହେଲେ ଯଜ୍ଞ ରକ୍ଷା ହେବ କିପରି? ନା ମହର୍ଷି, ଚାଲନ୍ତୁ ଏଇ ବାଟରେ ଯିବା। ଆପଣ କିଛି ଭୟ କରନ୍ତୁ ନାହିଁ।
ଏ ମୁଁ ତ ଶୁଣିଣ ଶ୍ରୀରାମ ଲକ୍ଷ୍ମଣ ଧନୁରେ ଦେଲେ ଶିଖିନି। କଷିଣ କଙ୍କାଳ ତୁରନ୍ତ ଧାଇଁଲା। ଅତି ବେଗେ ରାକ୍ଷସୁଣୀ ମେଘ ସହି ଗରଜେ। ଶୁଣି ପଛ ହେଲେ ମୁନି ରାଜେ ମେଘ ସହି ଗରଜେ। ଅଙ୍ଗ ନରେନ୍ଦ୍ର ରାମ ଭଜେ ଜୟ।
ରକ୍ଷା କର ବାବା, ରକ୍ଷା କର, ଏଇ ଅସୁରୀ ଆସିଗଲା, ରକ୍ଷା କର।
ମୁନି ମହାଶୟ, ମନରେ କିଛି ଭୟ କରନ୍ତୁ ନାହିଁ। ଏଇ କ୍ଷଣେ ରାକ୍ଷସୀର ପ୍ରାଣ ନେବି।
ଏଇ ଅସୁରୀ ଆସିଗଲା, ରକ୍ଷା କର।
ବୃକ୍ଷ ଧରି ଧାଇଲା ଯେ ରାମ ଆଗେ ଆସି ପର୍ବତ ପ୍ରାୟ ଶରୀର ନାଶ ବୀର ଚଣ୍ଡିକ ଯଥା ଅନକୁଶ ଆୟୁ ବେଳ ବିସ୍ତାର କରିଛି ମୁଖ ଲହ ହରିଲା ତମ ମହିଷ ପ୍ରାୟ ଦିଶଇ ଅଶୋଭା। ହରିଣ ଗର୍ଜନ।
ଲମ୍ବ ଢାଳି ରଘୁନାଥ କାଟିଦେଲେ ହେଲେ ଜୟ।
ଅଧଚନ୍ଦ୍ର ସ୍ୱର ଦ୍ୱାରା ନେବି ତୋର ପ୍ରାଣ।
ବିସ୍ତାର କରିଣ ତୁଣ୍ଡ ମୋହନ ଧାମଣି ଚନ୍ଦ୍ର ସରଗୁଣେ ରଘୁ ଚାହିଁ ଛାଡ଼ିଲନ୍ତେ ସେଇ ସର ଚଳିଲା ବହନ। ଏ ଅସୁରୀ ଦେହ ବାଜନ୍ତେ ଗଲା ତା ଜୀବନ ଜୟ। ନିର୍ଘାତ ଶବଦ କରି ମଲା ରାକ୍ଷାସୁଣୀ ଦିଗ ରୂପେ ବାହାରିଲା କହେ ସ୍ତୁତି ବାଣୀ। ସ୍ୱର୍ଗପୁରେ ଚଳିଗଲା ଦେବେ କଲେ ଜୟ। ବିଶ୍ୱାମିତ୍ର ବଡ଼ ତୋଷ କହିବାର ନୁହେଁ। କି ଭାଗ୍ୟରୁ ଦଶରଥ ହେଲେ ଜାତ। ବିଦ୍ୟା ଗୁରୁ ହୋଇ ଯଶ ହେବ ମୋ ବିଖ୍ୟାତ।
ଧନ୍ୟ ଧନ୍ୟ ବାବା ରାମଚନ୍ଦ୍ର, ଧନ୍ୟ ତୁମର ପିତା ମାତା। ତୁମର ଏ ଯୁଦ୍ଧ ଦେଖି ମୁଁ ବଡ଼ ଆନନ୍ଦିତ ହେଲି। ବାବା ରାମଚନ୍ଦ୍ର, ମୁଁ ତୁମକୁ ଧନୁ ଅସ୍ତ୍ର ବିଦ୍ୟା ପ୍ରଦାନ କରୁଛି। ବାବା ରାମଚନ୍ଦ୍ର, ଏବେ ଚାଲ ସ୍ନାନ ତର୍ପଣ ସାରିବା।
ଏତେ କହି ମୁନି ସ୍ନାନ ବିଧି ବଢ଼ାଇଲେ। ଜୟା ବିଜୟା ମନ୍ତ୍ର ଶ୍ରୀରାମଙ୍କୁ ସେ ଦେଲେ। ଧନୁ ଶର ଦୀକ୍ଷା ଦେଇ କହେ ଗାଧି ସୁତ, ସୁମରନ୍ତେ ଶସ୍ତ୍ର ମାନ ହେବେ ରୂପଗତ।
ବାବା ରାମଚନ୍ଦ୍ର, ତୁମର ଏ କ୍ଷତ୍ରି ବୁଦ୍ଧି ଦେଖି ମୁଁ ବଡ଼ ଆନନ୍ଦିତ ହେଲି। ସେହେତୁ ତୁମକୁ ଧନୁ ଅସ୍ତ୍ର ବିଦ୍ୟା ଏବଂ ଜୟ ବିଜୟ ମନ୍ତ୍ର ପ୍ରଦାନ କରୁଛି। ତୁମେ ଯୁଦ୍ଧ ବେଳେ ଯେଉଁ ଅସ୍ତ୍ରକୁ ସୁମରଣା କରିବ, ସେଇ ଅସ୍ତ୍ର ତୁମକୁ ପ୍ରାପ୍ୟ ହେବ। ବାବା ରାମଚନ୍ଦ୍ର, ଏହି କଥା ମୋର ଅସ୍ତୁ ହେଉ। ଏବେ ଚାଲ ସିଦ୍ଧବନ ପ୍ରଦକ୍ଷିଣ କରିବା।
ଅସ୍ତୁ ବୋଲନ୍ତେ ଶ୍ରୀରାମ ସନ୍ତୋଷ ହୋଇଲେ। ଅନଙ୍ଗ ନରେନ୍ଦ୍ର କହେ ସିଦ୍ଧବନେ ଗଲେ ଗଲେ। ଆହା ମାତା ମରିବାର ଶୁଣି ସୁବାହୁ ମାରିଚ, ଗୁଣ ସୁମରି ଦନ କଲେ ଉଚ। ମାତା ପଡ଼ିଥିବା ସ୍ଥାନେ ପ୍ରବେଶ ହୋଇଲେ। ପାଦ ଚିହ୍ନ ଧରି ସିଦ୍ଧ ବନକୁ ଚଳିଲେ।
ବାବା ରାମଚନ୍ଦ୍ର, ଏଇ ଯେଉଁ ଆଶ୍ରମ ଦେଖୁଛ, ମୋର ଯଜ୍ଞକାରୀ ମାନଙ୍କର ଆଶ୍ରମ। ଏମାନଙ୍କର ବହୁତ କଠୋର ତପସ୍ୟା। ଆପଣ ଏମାନେ ଯଜ୍ଞ ସ୍ଥାନରେ ଦେଖିପାରିବେ ଆପଣମାନେ। ଚାଲ ଏବେ ଆଶ୍ରମ ନିକଟକୁ ଯିବା।
ଚାଲନ୍ତୁ ମହର୍ଷି।
କେ କରେ ସମାଧି ଯୋଗ ପଞ୍ଚାଗ୍ନି ସ୍ଥାପନ। କେହୁ ବାହୁ କେହି ପବନ ସାଧନ। ରାତ୍ର ହୁଅନ୍ତେ ଚନ୍ଦ୍ରମା ପ୍ରକାଶ ହୋଇଲେ। ବିଶ୍ୱାମିତ୍ର ଅଙ୍ଗଣେ ଶ୍ରୀ ରାମ ଦେବ ଆସିଲେ।
ଚନ୍ଦ୍ର, ବସ ହେଇ ଆସ୍ଥାନରେ। ଏହି କ୍ଷଣି ସମସ୍ତ ଋଷିମାନେ ଏହି ସ୍ଥାନକୁ ଆସିବେ।
ବାନପ୍ରସ୍ଥ ଗୃହ ଭିଖୁ ଆଶ୍ରମେ ମିଳିଲେ। ସମସ୍ତ ଋଷିଙ୍କି ଶ୍ରୀରାମ ମାନ୍ୟ କଲେ। କଥା ହୁଅନ୍ତେଣ ତହୁଁ ହେଲା ରାତ୍ର। ମେଲାଣି ହୋଇଣ ଯେ ଚଳିଲେ ଋଷି ବୃନ୍ଦ।
ଋଷି ବୃନ୍ଦେ, ଇଏ ଦଶରଥ ରାଜାଙ୍କର ପୁତ୍ର, ୟାଙ୍କର ନାମ ରାମଚନ୍ଦ୍ର ଆଉ ୟାଙ୍କର ନାମ ଲକ୍ଷ୍ମଣ। ୟାଙ୍କ ସାହାଯ୍ୟରେ ଆମେ ଯଜ୍ଞ ସମାପନ କରିବା। ହଁ, ସେ ରାକ୍ଷସୀ ବିନାଶ ହୋଇଛି।
ବିଶ୍ୱାମିତ୍ରଙ୍କ ପୁରେ ଶ୍ରୀ ରାମ ବେନି ଭାଇ। ଭୋଜନ କରି ସାରିଣ ମୃଗଶାଲେ ଶୋଇ। ଦେଖୁଅନ୍ତେ ନିଶି ଯହୁଁ ହୋଇଲା ତ ଶେଷ। ଡାକରାବ ଶୁଣି ନ ଉଠିଲେ ରଘୁ ଶିଷ୍ୟ। ସ୍ନାନ ବିଧି କରି ନିତ୍ୟ କର୍ମ ବଢ଼ାଇଲେ। ସର୍ବ ଋଷି ମାନେ ଆସି ପ୍ରବେଶ ହୋଇଲେ। ଜାଗ କରନ୍ତୁ ବୋଲିଲେ ଯହୁଁ ରାମଚନ୍ଦ୍ର। ବିଶ୍ୱାମିତ୍ର ଋଷି ସର୍ବେ